ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ନମ୍ବର 21। କ'ଣ ରହିଛି? ପଳା ପଳା ପୃଥିବୀ ଫାଟିଲା। ଆଚ୍ଛା କହିଲ ପିଲେ, ବେଲ ଦେଖିବାକୁ କିପରି? ଗୋଲ ନାଇଁ? ସେହିପରି ଆଉ ଗୋଲ ଜିନିଷ କେଉଁ କ'ଣ ରହିଥାଏ? ଲେମ୍ବୁ ରହିଥାଏ, କମଳା ରହିଥାଏ, ଆଉ କ'ଣ ବଲ୍ ରହିଥାଏ କି ନାହିଁ? ଫୁଟବଲ ବି ରହିଥାଏ। ପୃଥିବୀ ଭଳି ପୃଥିବୀ ବି ଗୋଲ ଅଟେ। ତାହେଲେ ପିଲେ, ଆମେ ବେଲ ବିଷୟରେ ଜାଣିବା ଟିକେ। ଶବ୍ଦ ଦେଖିଥିବ, ବେଲର ସରବତ ବନାଯାଏ। ତାହା ବେଲ ଆମର ପେଟକୁ ଥଣ୍ଡା ରଖିଥାଏ। ବେଲ ଖାଇବା ଉଚିତ। ବେଲର ସରବତ ତିଆରି କରିବ, ପିଇବ। ପଣା ସଂକ୍ରାନ୍ତିରେ ବେଲରେ ସରବତ ତିଆରି କରିଥାନ୍ତି, ଦେଖିଥିବ ନାହିଁ? ତାହେଲେ ଆମେ ଏହି ପାଠଟିକୁ ପଢ଼ିବା, ପଳା ପଳା ପୃଥିବୀ ଫାଟିଲା। ଦେଖ, ମୁଁ ଥରେ ପ୍ରଥମେ ପଢ଼ି ଦେଉଛି, ତାପରେ ତମେ ମୋ ସହିତ ପଢ଼ିବ। ଶୃଗାଳଟିଏ ବଣରେ ବୁଲୁଥିଲା। ଚିତ୍ର ଦେଖିଲେ ପିଲେ, କ'ଣ ଗୋଟିଏ ଶୃଗାଳ। ଗୋଟିଏ ଶୃଗାଳ କେଉଁଠାରେ ରୁହେ? ବଣରେ ରୁହେ। ଦିନେ ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇକି ଗଲାବେଳେ ପଛରୁ ଜୋରରେ ଶୁଭିଲା। କ'ଣ ଶୁଭିଲା? ଠୋ କରିକି ଗୋଟିଏ ଶବ୍ଦ ଶୁଣିଲା। ଶୃଗାଳ ଏକା ମୁହଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ତ ପିଲେ, ଆମେ ଏଠାରେ କହିଛି ଶୃଗାଳଟିଏ ବଣ ଭିତରେ ବୁଲୁଥିଲା। ସେ ବେଲଗଛ ଦେଇକି ଯାଉଥିଲା। ଯାଉଥିବା ସମୟରେ ତାର ପଛପଟୁ ଶୁଭିଲା ତାକୁ ଠୋ କରିକି ଗୋଟିଏ ବଡ଼ ଶବ୍ଦଟିଏ ଶୁଭିଲା। ଶୃଗାଳ ଆଉ ପଛକୁ ନ ଦେଖିକି ଏକା ମୁହଁ କରି ଆଗକୁ ଦୌଡ଼ି ଚାଲିଲା। ଦୌଡ଼ୁଥିବା ସମୟରେ ବାଟରେ ଭେଟିଲା କାହାକୁ? ଠେକୁଆକୁ। ଠେକୁଆ ଶୃଗାଳକୁ ପଚାରିଲା, ଆରେ କ'ଣ ହେଲା, ଏହିପରି କାହିଁକି ଏକା ମୁହଁ ହୋଇ ଦୌଡ଼ୁଛୁ? ତ ଶୃଗାଳ କହିଲା, ଦେଖିବା କ'ଣ କହିଛି, ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ତାପରେ କ'ଣ ହେଇଛି ଦେଖ। ଶୃଗାଳ କହିଲା, କାହାକୁ କହିଲା? ଠେକୁଆକୁ କହିଲା, ପଳା ପଳା ପୃଥିବୀ ଫାଟିଗଲା, ଆମର ପୃଥିବୀ ଫାଟି ଯାଇଛି, ମୋତେ ସେହିପରି ଶବ୍ଦ ଶୁଣାଗଲା, ତୁ ଶୀଘ୍ର ପଳା ଏଠୁ। ତାହେଲେ ଦୁଇ ଜଣ ଆଉ କିଛି ପଛକୁ ନ ଦେଖି, କିଛି ନ ଭାବିକି ଦୁଇ ଜଣ ଦୌଡ଼ି ଚାଲିଲେ। ଆଗ ପଛ ନ ଦେଖି ସେମାନେ। ଦେଖ, କିଏ ପ୍ରଥମେ ଦୌଡ଼ି ପାରିବ? ଶୃଗାଳ ନାଇଁ? ତାହେଲେ ଆଗ ପଛ ହୋଇକି ଦୁଇ ଜଣ ଦୌଡ଼ିଲେ। ଦୁଇ ଜଣଙ୍କୁ ଦୌଡ଼ୁଥିବାର ଦେଖି ମୃଗଟିଏ ଦେଖିଲା। ମୃଗ ପଚାରିଲା ଦୁଇ ଜଣଙ୍କୁ, କ'ଣ ହେଲା? ମୃଗକୁ ଦୁଇ ଜଣ ଠେକୁଆ ଆଉ ଶୃଗାଳ କହିଲେ, ପଳା ପଳା ପୃଥିବୀ ଫାଟିଗଲା। ତାହେଲେ ମୃଗ ବି ଆଉ କିଛି ବିଚାର ନ କରିକି, ନ ଦେଖିକି ସେ ମଧ୍ୟ ତାଙ୍କ କଥାରେ ଦୌଡ଼ି ଚାଲିଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ତାହେଲେ ବାଟରେ ଆଉ ଯେଉଁ ଜୀବଜନ୍ତୁକୁ ଭେଟିଲେ ସମସ୍ତେ ପଚାରିଲେ, ଆରେ କ'ଣ ହେଉଛି, ଏପରି କାହିଁକି ଦୌଡ଼ୁଛ? ସେ ସମସ୍ତେ ତାପରେ ଏହିପରି କହିଲେ ଏଇମାନେ ବି କି ପଳା ପଳା ପୃଥିବୀ ଫାଟିଗଲା। ତାହେଲେ ଏହିପରି ସମସ୍ତେ ପଳା ପଳା ପୃଥିବୀ ଫାଟିଗଲା କହିବାରୁ ସମସ୍ତେ ଦୌଡ଼ି ଚାଲିଲେ। ଆଉ କାହାକୁ କେହି ବିଚାର କରୁନାହାନ୍ତି କାହିଁକି କ'ଣ ହେଇଛି। ସେମାନେ କଥା ଶୁଣିକି ଦୌଡ଼ି ଚାଲିଛନ୍ତି। ହେଲା, ତାହେଲେ ବଣରେ ଆଉ ଯେଉଁ ସବୁ ଜୀବଜନ୍ତୁ ଦେଖିଲେ ସମସ୍ତେ ଏହିପରି ଶୁଣିକି ଦୌଡ଼ି ଚାଲିଛନ୍ତି। ସମସ୍ତ ଜୀବଜନ୍ତୁ ଏହିପରି ଦୌଡ଼ୁଥିବାର ଦେଖି ବଣର ରାଜା କିଏ ପିଲେ? ସିଂହ। ସିଂହ ରାଜା ଏସବୁ ଦେଖିକି ପଚାରିଲେ, କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଗଲା। ତାହେଲେ ସିଂହରାଜା ବୁଝି ଜାଣିଲେ କଥାଟା ଶୃଗାଳ କହିଛି। ତାହେଲେ ସିଂହରାଜା ସମସ୍ତଙ୍କୁ କହିଲେ, ସେଇଠି ଠିଆ ହୁଅ ଓ ପଚାରିଲେ, କ'ଣ ହୋଇଛି କୁହ, କିଏ କ'ଣ କହିଛି? ତ ସେ ଜାଣିବାକୁ ପାଇଲେ ଶୃଗାଳ ପ୍ରଥମେ ସେ ଏହିପରି ଠେକୁଆକୁ କହିଛି, ଠେକୁଆ ପୁଣି ମୃଗକୁ କହିଛି। ଏହିପରି ସମସ୍ତେ କୁହାକୁ ହୋଇକି ନ ବିଚାରି ଖାଲି ଦୌଡ଼ି ଚାଲିଛନ୍ତି। ତ ସିଂହରାଜା ବୁଝିକି ଜାଣିଲେ ଶୃଗାଳ ଏହି କଥାଟି କହିଛି କି ପୃଥିବୀ ଫାଟିଗଲା। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ତାପରେ କ'ଣ ହେଲା? ରାଜା, ପୃଥିବୀ କ'ଣ ଫାଟିବ? ମୂର୍ଖମାନେ, ତାହେଲେ ଯିବା ଚାଲ, କେଉଁଠି ପୃଥିବୀ ଫାଟିଛି ଦେଖିକି ଆସିବା। ଏହା କହିବାରୁ ଅନ୍ୟ ଜୀବଜନ୍ତୁ କହିଲେ, ନାଇଁ ନାଇଁ, ଆମେ ପୃଥିବୀ ଫାଟି ଯାଇଛି, ଆମେ ଯିବା ନାହିଁ କହିଲେ। ଦେଖ, କୋଉ କୋଉ ଜୀବଜନ୍ତୁ ଦୌଡ଼ୁଛନ୍ତି ଦେଖିଲ। ଶୃଗାଳ ଦୌଡ଼ୁଛି, ହନୁମାଙ୍କଡ଼, ଠେକୁଆ, ମୃଗ, ଆଉ ସବୁ ଜୀବଜନ୍ତୁ ବି ଦୌଡ଼ୁଛନ୍ତି ବଣରେ ଯେଉଁମାନେ ରୁହନ୍ତି। ତାହେଲେ ଏହା ହେଉଛି ସିଂହ। ସିଂହ ରାଜା ସମସ୍ତଙ୍କୁ ପଚାରିଲା। ତାପରେ ଦେଖିଲ, ରାଜା ଆଉ ସମସ୍ତେ ଯାଇକି କେଉଁଠାରେ ପୃଥିବୀ ଫାଟିଛି, କ'ଣ ହୋଇଛି ବିଚାର କରିବାକୁ ଗଲେ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲା। ସେଠାରେ କ'ଣ ଦେଖିଲେ? ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ତାହେଲେ ସିଂହ ରାଜା ସେ କ'ଣ କହିଲେ? ସେ ଯୋଉଟା କହିବେ ସେଟା ତ ବଣର ସମସ୍ତେ ଜୀବଜନ୍ତୁ ମାନିବାକୁ ବାଧ୍ୟ। ସେ ଶୃଗାଳ ଆଉ ସବୁ ଜୀବଜନ୍ତୁ, ଦେଖ ଶୃଗାଳ ଅଛି କି ନାହିଁ, ହାତୀ, ଠେକୁଆ ସମସ୍ତଙ୍କୁ ନେଇକି ବେଲଗଛ ପାଖକୁ ଗଲା। ବେଲ ଗଛ ପାଖକୁ ଗଲେ ଓ ସେଠାରେ ଦେଖିଲେ ଗୋଟିଏ ବେଲ ପଡ଼ିକି ତ ଭୂଇଁରେ ପଡ଼ିକି ତାହା ଫାଟି ଯାଇଛି। ଫାଟିବାରୁ ତାହା ଉପରୁ ତଳକୁ ପଡ଼ିବାରୁ ଠୋକର ଶବ୍ଦ ଶୁଭୁଛି। ଶୃଗାଳ କହୁଛି ନ ଜାଣିକି ପୃଥିବୀ ଫାଟିଗଲା, କିନ୍ତୁ ପୃଥିବୀ କ'ଣ ଫାଟିବ ନାହିଁ, ବେଲ ଫାଟିଛି। ସେ ନ ବିଚାରି ମୂର୍ଖ ଭଳିଆ ପୃଥିବୀ ଫାଟିଛି କହିକି ସମସ୍ତଙ୍କୁ କହି ଚାଲିଛି ଓ ଅନ୍ୟମାନେ ବି ମୂର୍ଖ ଭଳିଆ ତାର କଥାକୁ ମାନି ଚାଲିଛନ୍ତି। ତାହେଲେ ପିଲେ, ଏଠାରୁ ଆମେ ଏହି ପାଠରୁ କ'ଣ ଶିକ୍ଷା କଲେ? କୌଣସି କଥାକୁ ନ ବିଚାରି ନ ଜାଣିକି ଆମେ ମାନିବା ଠିକ୍ କଥା ନୁହେଁ। ପ୍ରଥମେ ସବୁ କଥାକୁ ଜଣେ କହିଲେ ତାହା ବିଚାର କରିବା, ଠିକ୍ ଭାବରେ ବୁଝିବା ତାହା ସତ୍ୟ କି ନାହିଁ, ତାପରେ ଆମେ ମାନିବା ନାହିଁ। ତାହେଲେ ପିଲେ ଦେଖ, ଏହି ପାଠଟିର ଆମେ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ ଦେଖ, 1 ନମ୍ବରରେ କ'ଣ କହିଛି? ଛବିର ନାମ ପାଇଁ ଖାଲି ଜାଗା ପୂରଣ କରିବା। ଏଠାରେ ଦେଖ ପିଲେ, ଛବି ରହିଛି। କାହାର ଛବି ଦେଖିଲ? ଋଷି ମୁନିର ନାହିଁ? ତାହେଲେ କ'ଣ ଛଡ଼ା ହେଇଛି? ରୁ ଛଡ଼ା ହେଇଛି, ସରେ ହର୍ଷେଇ ମାତ୍ରା ରହିଛି, ମୂର୍ଦ୍ଧନ୍ୟ ସ ନାହିଁ। ତାହେଲେ ଆମେ ପ୍ରଥମେ ଖାଲି ବାକ୍ସରେ କ'ଣ ଲେଖିବା? ର ଦୀର୍ଘ ଉ। ଏଠାରେ ଦେଖ ଋଷି। ତାପରେ କାହାର ଛବି ଦେଖିଲ? ମୃଗର। ମରେ ରୁକାର ମାତ୍ରା, ମୃଗ। ତାପରେ କାହାର ଛବି ଦେଖିଲ? ଶୃଗାଳ। ସରେ ତାଲବ୍ୟ ସରେ ରୁକାର ମାତ୍ରା, ଶୃଗାଳ। କୃଷକ, କରେ କ ତଲେ ରୁକାର ମାତ୍ରା, କୃଷକ। ହେଲା କି ନାହିଁ ପିଲେ? ଏହିପରି ଖାଲି ସ୍ଥାନରେ ଆମେ ମାତ୍ରା ଲଗେଇବା ଓ ଯେଉଁ ଅକ୍ଷର ନାହିଁ ସେଇ ଅକ୍ଷରକୁ ଲେଖିକି ପଢ଼ିବା। ଋଷି, ମୃଗ, ଶୃଗାଳ, କୃଷକ ହେଲେ କି ନାହିଁ? ତାପରେ ଦେଖ, 2 ନମ୍ବରକୁ ଯିବା। କ'ଣ କହିଛି? ଘରେ ପୋଷୁଥିବା ପଶୁପକ୍ଷୀଙ୍କ ଚିତ୍ରକୁ ଘର ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀ ଛବିକୁ ବଣ ଛବି ସହ ଆମେ ଯୋଡ଼ିବା। ଏଠାରେ ଦେଖ ପିଲେ, କ'ଣ କ'ଣ କେଉଁ କେଉଁ ପଶୁ ଜୀବଜନ୍ତୁଙ୍କୁ ଦେଖୁଛ? ପ୍ରଥମେ କିଏ? ଠେକୁଆ। ଠେକୁଆ କେଉଁଠି ରୁହେ? ବଣରେ ରୁହେ ନା ଘରେ ରୁହେ? ବଣରେ ରୁହେ। ତାହେଲେ ଆମେ ଠେକୁଆକୁ ବଣରେ ଯୋଡ଼ିଦେବା। ତାପରେ କ'ଣ ରହିଛି? ମୃଗ ରହିଛି। ମୃଗ କେଉଁଠାରେ ରୁହେ? ବଣରେ ରୁହେ କି ଘରେ ରୁହେ? ବଣରେ ରୁହେ। ତେଣୁ ତାକୁ ବି ବଣରେ ସହିତ ଯୋଡ଼ିଦେବା। କୁକୁଡ଼ା କେଉଁଠି ରୁହେ? ଘରେ ରୁହେ ନାହିଁ। ଶୁଆ କେଉଁଠି ରୁହେ? ବଣରେ ରୁହେ। ତାପରେ ଦେଖିଲ ପିଲେ, ମେଣ୍ଢା। ମେଣ୍ଢା କେଉଁଠି ରୁହେ? ଘରେ ରଖୁ କି ନାହିଁ? ଘରେ ରଖୁ। ମଇଁଷି। ମଇଁଷି ବି ଆମେ ଘରେ ରଖୁ, ଘରେ ତାକୁ ଘରେ ରହିଥାଏ। ବାଘ କେଉଁଠି ରୁହେ? ବଣରେ ରୁହେ। ବିରାଡ଼ି ଘରେ ରୁହେ। ଗାଈ ବି ଘରେ ରୁହେ। ତାପରେ ଏ କେଉଁ ଛବି? ଶୃଗାଳ। ଶୃଗାଳ କେଉଁଠାରେ ରୁହେ ପିଲେ? ଶୃଗାଳ ବଣ ଭିତରେ ରୁହେ। ତାପରେ ବତକ। ବତକ କେଉଁଠାରେ ରୁହେ? ଘରେ ରୁହେ କି ନାହିଁ? ଘରେ ରୁହେ। ତାହେଲେ ଆମେ ଜାଣିଲେ କେଉଁ କେଉଁମାନେ ସବୁ ବଣରେ ରୁହନ୍ତି। ବାଘ ରୁହେ, ମୃଗ ରୁହେ, ଠେକୁଆ ରୁହେ, ଏମାନେ ଶୃଗାଳ ରୁହେ, ଏମାନେ ସବୁ ବଣରେ ରୁହନ୍ତି। ଘରେ କେଉଁମାନେ ରୁହନ୍ତି? କୁକୁଡ଼ା ରୁହେ, ମେଣ୍ଢା, ମଇଁଷି, ବିରାଡ଼ି, ଗାଈ ଏ ସମସ୍ତେ କେଉଁଠି ରୁହନ୍ତି? ଘରେ ରୁହନ୍ତି। ବତକ ବି ଘରେ ରୁହେ, ଶୁଆ ବଣରେ ରୁହେ। ତାହେଲେ ପିଲେ ଏବେ ଦେଖିବା ଆମେ 3 ନମ୍ବର। 3 ନମ୍ବରରେ କହିଛି, 10 ଟଙ୍କାରେ କି କି ଜିନିଷ କିଣିପାରିବା? ଦେଖ ପିଲେ, ଏଠାରେ କେତେ ଗୁଡ଼ିଏ ଜିନିଷ ରହିଛି, ତାର ଦାମ ମଧ୍ୟ ଲେଖା ହେଇଛି। ତାହେଲେ ଆମେ 10 ଟଙ୍କାରେ କେଉଁ କେଉଁ ଜିନିଷ କିଣିପାରିବା ଦେଖିବା। ପ୍ରଥମେ ଦେଖ, ଆତର ଦାମ କେତେ? 3 ଟଙ୍କା। ସେଉର ଦାମ ରହିଛି 3 ଟଙ୍କା। କଦଳୀର ଦାମ ରହିଛି 2 ଟଙ୍କା। ବାଇଗଣର ଦାମ କେତେ ରହିଛି? 1 ଟଙ୍କା ରହିଛି। ବନ୍ଧାକୋବିର 4 ଟଙ୍କା, ପଣସର 9 ଟଙ୍କା ଓ ମୂଲାର ରହିଛି 2 ଟଙ୍କା। ତାହେଲେ ଆମକୁ 10 ଟଙ୍କା ଭିତରେ କିଣିବାର ଅଛି। ତାହେଲେ କେଉଁ କେଉଁ ଜିନିଷ ଆମେ କିଣିପାରିବା କହିଲ? ଆତ ଦେଖ, ଆତ ରହିଛି 3 ଟଙ୍କା। ତା ସହିତ ଆମେ ସେଉ 3 ଟଙ୍କାର କିଣିଲେ, 3 3 ମିଶିକି 6 ହେଲା। ଆଉ କେତେ ରହିଲା? 4 ଟଙ୍କା। 4 ଟଙ୍କାରେ ଆମେ ଆଉ କ'ଣ କିଣିପାରିବା? ଦେଖ, ବନ୍ଧାକୋବି ଅଛି କି ନାହିଁ? ତାହେଲେ ଆମେ ଏକାଥରକେ 10 ଟଙ୍କାରେ ତିନୋଟି ଜିନିଷ କିଣିପାରିବା। ଆତ, ସେଉ ଓ ବନ୍ଧାକୋବି ତିନୋଟି ଯାକ ମିଶେଇଲ ଦାମ 3 3 4 ମିଶାଅ, କେତେ ହେଲା? 10 ଟଙ୍କା ହେଲା କି ନାହିଁ? ହେଲା। ତାହେଲେ ଆମେ ଏକାଥରକେ ତିନୋଟି ଜିନିଷ କିଣିପାରିଲେ। ଆଉ କ'ଣ କ'ଣ ଜିନିଷ କିଣିପାରିବା ଦେଖିଲ ପିଲେ। ଏହା ତ ଗୋଟିଏ ଗଲା ଏହି ତିନିଟା ଜିନିଷକୁ ନେଇକି। ତାହେଲେ ପୁଣି ଆତକୁ ନେଲେ 3 ଟଙ୍କାରେ, ମୂଳା ଦେଖ 2 ଟଙ୍କା ରହିଛି, ବନ୍ଧାକୋବି ନେବା 4 ଟଙ୍କା, ପୁଣି ଦେଖ ବାଇଗଣ 1 ଟଙ୍କା। ମିଶାଇଲ, 3 ସହିତ 2 ମିଶାଅ, ତାପରେ 4 ମିଶାଅ, 1 ମିଶାଅ, କେତେ ହେଲା? 10 ହେଲା କି ନାହିଁ? ତାହେଲେ ପୁଣି ଆମେ 10 ଟଙ୍କାରେ ଆତ କିଣିପାରିବା, ମୂଳା କିଣିପାରିବା, ବନ୍ଧାକୋବି କିଣିପାରିବା ଓ ବାଇଗଣ କିଣିପାରିବା। ହେଲା କି ନାହିଁ? ତାପରେ ଦେଖ ପୁଣି ଗୋଟିଏ ପଣସ ଓ ବାଇଗଣ। ପଣସର ଦାମ କେତେ? 9 ଟଙ୍କା। ପୁଣି ବାଇଗଣର ଦାମ କେତେ? 1 ଟଙ୍କା। 9 ସହିତ 1 ମିଶିଲେ କେତେ? 10 ହେଲା କି ନାହିଁ? ତାହେଲେ ଆମେ ପଣସ ଓ ବାଇଗଣ ବି କିଣିପାରିବା। ଏହି ଦୁଇଟା ଜିନିଷକୁ ନେଇକି 10 ଟଙ୍କାରେ କିଣି ହେବ। ପୁଣି ଦେଖିଲ ପିଲେ, କଦଳୀ 2 ଟଙ୍କାର ଅଛି କି ନାହିଁ? ତାପରେ କ'ଣ ଅଛି? ବନ୍ଧାକୋବି ନାହିଁ? ବନ୍ଧାକୋବି ଅଛି 4 ଟଙ୍କାର। 2 ସହିତ 4 ମିଶାଇଲେ କେତେ? 6 ଟଙ୍କା ହେଲାଣି। ତାପରେ ଆମକୁ ଆଉ ବାକି ରହିଛି 4 ଟଙ୍କା। 4 ଟଙ୍କା ଭିତରେ ଆମେ କ'ଣ କିଣିପାରିବା? ସେଉ ଦେଖ 3 ଟଙ୍କା ରହିଛି, ବାଇଗଣ ଦେଖ 1 ଟଙ୍କା ରହିଛି। 3 ସହିତ 1 ତାହେଲେ ଆମେ ଏକାଥରକେ କଦଳୀ, ବନ୍ଧାକୋବି, ସେଉ ଓ ବାଇଗଣ ଏହି ଚାରୋଟି ଜିନିଷକୁ ବି 10 ଟଙ୍କାରେ କିଣିପାରିବା। ତାପରେ ଦେଖିଲ ପିଲେ, 4 ନମ୍ବରରେ କ'ଣ କହିଛି? ଖାଲି ଘରେ କେତେ ହେବ ଲେଖିବା। ଏଠାରେ ଦେଖ, ପ୍ରଥମେ ସେ ଲେଖିଦେଇଛି। କ'ଣ ରହିଛି? କାହାର ଚିତ୍ର ରହିଛି? ପତ୍ରର ନାଇଁ? କେତୋଟି ପତ୍ର ଅଛି ଗଣିଲ ପିଲେ? 9ଟି ଅଛି। ସେ ଏଠାରେ ବାକ୍ସରେ ଲେଖିଦେଇଛି 9ଟି। ସେହିପରି 9ଟି ପତ୍ର ସହିତ ଏହିସବୁ ପତ୍ର ମିଶିଲା କେତୋଟି ଅଛି ଏଇଠାରେ? 7ଟି ଅଛି। ତାହେଲେ 9 ସହିତ 7 ମିଶିକି କେତେ ଗଣିଲ ଦେଖି, କେତେ ହେବ ପିଲେ? 16 ନାଇଁ? ତାହେଲେ ଆମେ ଏହି ବାକ୍ସରେ ଲେଖିଦେବା 1 10 6 1 16। ତାପରେ ଦେଖିଲ କ'ଣ ଅଛି? ଲଙ୍କା ଅଛି। କେତୋଟି ଅଛି ଗଣିବା ପ୍ରଥମେ। 1 2 3 4 5 6 7। ଏଠାରେ ଅଛି 7ଟି, ବାକ୍ସରେ ଲେଖିଦେବା 7ଟି। ତାପରେ ଦେଖିଲ କେତୋଟି ଅଛି? 5ଟି ଅଛି। ଆମେ ବାକ୍ସରେ ଲେଖିଦେବା 5ଟି। ଏବେ ମିଶେଇଲ, 7ଟି ଲଙ୍କା ସହିତ ପୁଣି 5ଟି ଲଙ୍କା ମିଶେଇଲେ, ମିଶିକି କେତେ ହେଲା? 7 ସହିତ 5 ମିଶିଲା, ହେଲା 12ଟି। ହେବ କି ନାହିଁ 12? 1 10 2 1। ପୁଣି ଦେଖିଲ କ'ଣ ଅଛି? ଗୋଲାପ ଫୁଲ ନାହିଁ? ତାହେଲେ କେତୋଟି ଅଛି ପ୍ରଥମେ ଗଣିବା। 1 2 3 4 5ଟି ଅଛି। ଆମେ ଏଠାରେ 5ଟି ଲେଖିଦେଲେ। ତାପରେ କେତୋଟି ଅଛି? 3 4 5 6 7 8, 8ଟି ଅଛି। ତାହେଲେ 5ଟି ଗୋଲାପ ଫୁଲ ସହିତ ପୁଣି 8ଟି ଗୋଲାପ ଫୁଲ ମିଶାଇଲେ କେତୋଟି ହେବ? 13ଟି ହେବ। ହେବ କି ନାହିଁ? 1 10 3 1। ତାହେଲେ ବାକ୍ସରେ ଲେଖିଦେଲେ 1 10 3 1 13। ତାହେଲେ ପିଲେ ଦେଖିବା 5 ନମ୍ବରରେ କ'ଣ କହିଛି? ଆସ ଯୋଡ଼ିବା। ଯେପରି ଏଠାରେ ଦେଖ, ଦୁଇ ପାର୍ଶ୍ୱରେ ବକ୍ସ କେତେ ଗୁଡ଼ିଏ ରହିଛି, ସେଠାରେ କିଛି ସଂଖ୍ୟା ରହିଛି, ଆମେ ସେଗୁଡ଼ିକୁ ମିଶାଇବା। ପ୍ରଥମେ ଦେଖ କ'ଣ ରହିଛି? 6 ଅଙ୍କ ରହିଛି। 6 ସହିତ 4 ମିଶାଇଲେ କେତେ ହେବ ପ୍ରଥମେ କୁହ?
6 ସହିତ 4 ମିଶାଇଲେ ହେଲା 10, ହେଲା କି ନାହିଁ? ତାହେଲେ ଆମେ ଏହି ଯେଉଁ ଚାରୋଟି ବାକ୍ସ ଦେଖୁଛ, ଏହି ଚାରୋଟି ବାକ୍ସ ଭିତରୁ କେଉଁ ଅଙ୍କ ଦୁଇଟିକୁ ମିଶାଇବା ତାହେଲେ 10 ହେବ କହିଲ? 7 ସହିତ 3 ମିଶାଇଛି, ତାହେଲେ ହେଲା 10, ହେଲା କି ନାହିଁ? ତାହେଲେ ସେ କ'ଣ କରିଛି? ଏଠାରେ ଦେଖ, 10 ସହିତ 10 ସମାନ ଅଛି। ଦୁଇଟି ସଂଖ୍ୟାକୁ ଆମେ ମିଶାଇଲେ ଦୁଇ ପାର୍ଶ୍ୱରେ ସମାନ ହେଉଛି, ତେଣୁ ଦୁଇଟିକୁ ଗାର ଦେଇଛି। ସେହିପରି ଆମେ ଏହି ଯେଉଁ ତିନୋଟି ବାକ୍ସ ଭିତରେ ରହିଛି ସେଇ ସଂଖ୍ୟା ଗୁଡ଼ିକୁ ମିଶାଇବା ଓ ଯାହା ସହିତ ସମାନ ହେବ ସେଗୁଡ଼ିକୁ ଆମେ ଗାର ଟାଣିକି ଯୋଡ଼ିବା। ପ୍ରଥମେ ଦେଖ, 8 ସହିତ 3 ମିଶିକି କେତେ ହେବ ଗଣିଲ? କେତେ ହେବ? 11 ହେବ କି ନାହିଁ? 1 10 1 1। ତାହେଲେ ଦେଖିବା ଏଠାରେ କେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯଦି ମିଶାଇବା ତାହେଲେ 11 ହେବ କହିଲ? ଦେଖ, ପ୍ରଥମେ ଦେଖ କ'ଣ ଅଛି? 6 ସହିତ 5। 6 ସହିତ 5 ମିଶାଇଲ କେତେ ହେଉଛି? 11, ନାହିଁ? ତାହେଲେ ଆମେ ଏହି ଦୁଇଟିକୁ ନେଇକି ଯୋଡ଼ିଦେବା। ପୁଣି ଦେଖିଲ, 9 ସହିତ 7 ମିଶିକି କେତେ ହେବ? ମିଶିକି ହେବ 16। 1 10 6 1। ଏଠାରେ ଲେଖିଦେବା 16। ତାପରେ ଦେଖିଲ, ଆଉ କେଉଁ ଦୁଇଟା ବାକି ଅଛି? 5 ସହିତ 7 ମିଶାଇଲ କେତେ ହେଉଛି? 12 ହେଉଛି, ନାଇଁ? ତାହେଲେ 12 ତ ଆମର ହେବା ନାହିଁ। ଆମକୁ କେତେ କରିବାର ଅଛି? 16। 8 ସହିତ 8 ମିଶାଇଲେ ହେବ 16, ହେବ କି ନାହିଁ? ତାହେଲେ ଆମେ 9 ସହିତ 7 ମିଶାଇଲେ 16 ହେଲା, 8 ସହିତ 8 ମିଶାଇଲେ 16 ହେଲା। ତାହେଲେ ଦୁଇ ବାକ୍ସଟିକୁ ଯୋଡ଼ିଦେଲେ। ପୁଣି ଦେଖିଲ କ'ଣ ବାକି ରହିଲା? 6 ସହିତ 6 ମିଶାଇଲେ କେତେ ହେଲା? 12ଟି ହେଲା, ନାଇଁ? ତାହେଲେ 12 କେଉଁଠି ହେଲା ଆମର? 5 ସହିତ 7 ବି ମିଶାଇଲେ ବି 12 ହେଉଛି। ତେଣୁ ଆମେ ଦୁଇଟି ବାକ୍ସଟିକୁ 6 ନମ୍ବରକୁ। 6 ନମ୍ବରରେ କ'ଣ କହିଛି? ଲେଖାଥିବା ଶବ୍ଦକୁ ଖାଲି ଘରେ ଲେଖିବା। ଏଠାରେ ଦେଖ, କେତେ ଗୁଡ଼ିଏ ଶବ୍ଦ ଲେଖା ହେଇଛି, ପୁଣି ତା ଲାଗିକି ଗୋଟିଏ ଗୋଟିଏ ବାକ୍ସ ଦିଆହେଇଛି। ଆମେ ସେହି ଶବ୍ଦଟିକୁ ପ୍ରଥମେ ପଢ଼ିବା, କେଉଁ କେଉଁ ମାତ୍ରା ଲାଗିଛି ଜାଣିବା, ତାପରେ ଆମେ ସେହିଭଳି ସେହି ବାକ୍ସରେ ଲେଖିବା। ତାହେଲେ ଦେଖ, ପ୍ରଥମେ କ'ଣ ଅଛି? କେଉଁ ଶବ୍ଦ ଅଛି କହିଲ? ଶୃଗାଳ, ନାଇଁ? ସରେ ରୁ ଫଲା ମାତ୍ରା ଲାଗିଛି, ଗରେ ଆକାର ମାତ୍ରା ଲାଗିଛି, ତାପରେ ବାଣିଲ। ତାହେଲେ ଆମେ ବାକ୍ସରେ ସେହିପରି ଲେଖିଦେବା। ଶୃ, ସରେ ରୁ ଫଲା ମାତ୍ରା, ଗରେ ଆକାର ମାତ୍ରା, ବାଣିଲ, ଶୃଗାଳ ହେଲା କି ନାହିଁ? ତାପରେ କ'ଣ ରହିଛି? ପୃଥିବୀ, ନାଇଁ? ପରେ ରୁକାର ମାତ୍ରା, ଥରେ ହର୍ଷଇ ମାତ୍ରା, ବରେ ଦୀର୍ଘ ଇକାର ମାତ୍ରା, ହେଲା କି ନାହିଁ? ପୃଥିବୀ। ତାପରେ କ'ଣ ରହିଛି? ମୃଗ, ମରେ ରୁକାର ମାତ୍ରା, ତାପରେ ରହିଛି ଗ, ମୃଗ। କୃମି, କରେ ରୁକାର ମାତ୍ରା, ମରେ ହର୍ଷଇକାର ମାତ୍ରା। ପୁଣି ଦେଖିଲ ପିଲେ, କ'ଣ ରହିଛି? କୃଷକ, କରେ ରୁକାର ମାତ୍ରା, ମୁଦନୀୟ ସ, ତାପରେ କ, କୃଷକ। ପୁଣି କ'ଣ ଅଛି? କୃପା, କରେ ରୁକାର ମାତ୍ରା, ପରେ ଆକାର ମାତ୍ରା, କୃପା, ହେଲା କି ନାହିଁ ପିଲେ? ତାହେଲେ ପିଲେ ଦେଖ, 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବରରେ କ'ଣ କହିଛି? ଖାଲି ଘରେ ଛବି କରିବା ଓ ସମାନ ଚିହ୍ନ ପରେ ଖାଲି ଘରେ କେତେ ହେବ ଲେଖିବା। ତାହେଲେ ପିଲେ ଦେଖ, ଏଠାରେ କେତେ ଗୁଡ଼ିଏ ବାକ୍ସ ରହିଛି। ସେଠାରେ ପୁଣି ଲେଖା ହେଇଛି ବାକ୍ସ ସହି ପାଖରେ 7ଟି ଫୁଲ, 8ଟି କାଠି, 5ଟି ବଲ। ତାହେଲେ ଯେଉଁଟା ଆମକୁ କହିଛି ଫୁଲ କହିଛି, ତାହେଲେ ଆମେ କେତୋଟି କହିଛି? 7ଟି କହିଛି। ତାହେଲେ ସେହି ବାକ୍ସରେ 7ଟି ଫୁଲର ଚିତ୍ର କରିବା, ପୁଣି 5ଟି କରିବା ଓ 7ଟି ଫୁଲ ମିଶିକି 7 ସହିତ 5ଟି ଫୁଲ ମିଶାଇ ଦେବା, ଯେତିକି ହେବ। ସମାନ ଚିହ୍ନ ରହିଛି, ପୁଣି ବାକ୍ସ ରହିଛି, ସେଇ ବାକ୍ସରେ 7 ସହିତ 5ଟି ଫୁଲ ମିଶାଇକି ଯେତୋଟି ହେବ ସେଇ ବାକ୍ସ ଗୁଡ଼ିକରେ ଆମେ ଲେଖିବା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଦେଖ, ବାକ୍ସ ଗୁଡ଼ିକ ଯେହେତୁ ଛୋଟ ଛୋଟ ରହିଛି, ଆମେ ଛୋଟ ଛୋଟ ଛବି ଆଙ୍କିବା। 7ଟି ଫୁଲ, ଆମେ ଏଠାରେ 7ଟି ପ୍ରଥମେ ଫୁଲର ଛବି ଆଙ୍କିଦେବା। ଦେଖ ମୁଁ କିପରି ଆଙ୍କୁଛି। 1, 2, 3, 4, 5, 6, 7, ହେଲା କି ନାହିଁ?
ମୋର 7ଟି ଫୁଲ ହୋଇଗଲା। ତମେ ମଧ୍ୟ ଏହିପରି ଆଙ୍କ। ପୁଣି କେତୋଟି କହିଛି? ଏଠାରେ କହିଛି 5ଟି ଫୁଲ। ତାହେଲେ ଏଠାରେ ଆମେ ଆଙ୍କିଦେବା 5ଟି ଫୁଲ। 3 ହେଲା, 4, 5 ହେଲା କି ନାହିଁ? ଏବେ ମିଶେଇଲ, 7 ସହିତ 5 ମିଶିଲା, କେତେ ହେବ? 1 10 2 1 ହେବ କି ନାହିଁ? 12ଟି ଫୁଲ ହେଲା। ପୁଣି କେତୋଟି କହିଛି? 8ଟି କାଠି। କାଠିର ଚିତ୍ର କରିଦେବା ଏଠାରେ। 1 2 3 4 5 6 7 8, 8ଟି ହେଲା କି ନାହିଁ? 8ଟି କାଠିର ଛବି କରିଲେ। ପୁଣି କହିଛି 8ଟି କାଠି। ଏଠାରେ ବି 8ଟି କାଠିର ଛବି କରିଦେବା। 1 2 3 4, 1 2 3 4, 4 4 ମିଶିଲେ 8 ହେଲା କି ନାହିଁ? ତାହେଲେ 8 କାଠି ସହିତ 8 କାଠି ମିଶିକି ହେଲା କେତୋଟି କାଠି? 16ଟି କାଠି। 1 10 6 1। ପୁଣି ଦେଖିଲ ପିଲେ, କ'ଣ କହିଛି? 5ଟି ବଲ୍। ତାହେଲେ ବଲ୍ ଦେଖିବାକୁ କିପରି? ଗୋଲ ଗୋଲ ନାଇଁ? ଆମେ 5ଟି ପ୍ରଥମେ ବଲ୍ର ଛବି କରିଦେବା। 1 2 3 4 5 ହେଲା କି ନାହିଁ? 5ଟି ବଲ୍ର ଛବି କଲେ। ପୁଣି ଏଠାରେ ଦେଖ କ'ଣ କହିଛି? ଏଠାରେ ତ ଆମକୁ କହିନାହିଁ କେତୋଟି କରିବା ଆମେ। ସମାନ ଚିହ୍ନ ପରି କେତେ ସଂଖ୍ୟା ଦେଇଛି ବାକ୍ସରେ ଦେଖିଲ? 14ଟି ବଲ୍। ତାହେଲେ 5 ସହିତ ଆମେ କେତେ ମିଶାଇବା ତାହେଲେ 14ଟି ବଲ୍ ହେବ କହିଲ? 14ରୁ 5 ବିୟୋଗ କଲ, କେତେ ହେବ? 9 ହେବ କି ନାହିଁ ପିଲେ କହିଲ? 9 ହେବ ନା? 9 ସହିତ ଆମେ 5 ମିଶାଇବା ତାହେଲେ 14 ହେବ। ଏଠାରେ ତାହେଲେ ଆମେ 9ଟି ଲେଖିଦେବା ଓ 9ଟି ବଲ୍ର ଛବି କରିବା। 1 2 3 4 5 6 7 8 9। ଦେଖ, 9ଟି ବଲ୍, 9ଟି ଲେଖା ହେଇଛି ବି, 9ଟି ଲେଖିଦେଲେ। 5ଟି ବଲ୍ ସହିତ 9ଟି ବଲ୍ ମିଶିକି ହେଲା କେତୋଟି? 14ଟି ବଲ୍। ତାହେଲେ ଦେଖ ପିଲେ, 8 ନମ୍ବରର ଖରେ, 8 ନମ୍ବରର ଖରେ କ'ଣ କହିଛି? ଆସ ସଜାଡ଼ି ଲେଖିବା। ଏଠାରେ ଦେଖ କେତେ ଗୁଡ଼ିଏ ଶବ୍ଦ ଦେଇଛି, 2ଟି ଦେଇଛି। ସେହି ଶବ୍ଦ ପାଖରେ ଗୋଟିଏ ଗୋଟିଏ ବାକ୍ସ ଛାଡ଼ିଛି। ସେହି ବାକ୍ସ ଗୁଡ଼ିକରେ ଆମେ ସେଇ ଶବ୍ଦଟି ଶବ୍ଦ ଭଳିଆ ରହିଛି କି ତାହାର ଅକ୍ଷର ଗୁଡ଼ିକ ଏପଟେ ସେପଟେ ରହିଛି। ତେଣୁ ଆମେ ଅକ୍ଷର ଗୁଡ଼ିକୁ ଠିକ୍ ଭାବରେ କାହା ପରେ କିଏ ହେବ ତାହେଲେ ଗୋଟିଏ ଶବ୍ଦ ହୋଇପାରିବ ତାହା ଲେଖି ତାହା ସଜାଡ଼ିକି ଲେଖିବା ବାକ୍ସରେ। ଦେଖ, ପ୍ରଥମେ କ'ଣ ରହିଛି? ଗରେ ଆକାର ମାତ୍ରା ଗା ଳ ଶ୍ରୁ, ଏହିପରି ହେବ କି ନାଇଁ? ଶ୍ରୁ ସକୁ ପ୍ରଥମେ ଆଣିଲେ, ଶ୍ରୁ ଗା ଳ, ଏବେ ହେଲା କି ନାହିଁ? ଶ୍ରୁ ସରେ ତାଲବ୍ୟସରେ ରୁକାର ମାତ୍ରା, ଗରେ ଆକାର ମାତ୍ରା ବାଣିଲ, ଶୃଗାଳ ହେଲା କି ନାହିଁ ପିଲେ? ତାପରେ ଦେଖ ବି ପୃ ଥି, ଏପରି ଶବ୍ଦ ରହେ କି ନାହିଁ ନା? ତାହେଲେ ଆମେ ଅକ୍ଷରଟିକୁ ସଜାଡ଼ି ଲେଖିବା। ଦେଖ, ପ୍ରଥମେ କ'ଣ ଆଣିବା, କେଉଁ ଅକ୍ଷର ଆଣିବା କହିଲ? ପରେ ରୁକାର ମାତ୍ରା ପୃ, ପୃ ଥରେ ହର୍ଷ ଇକାର ମାତ୍ରା, ବରେ ଦୀର୍ଘ ଇକାର ମାତ୍ରା। ଏବେ ପଢ଼ିଲ ପିଲେ, ପ୍ରଥମେ ଆଣିଲେ ଆମେ ପ ଅକ୍ଷରଟିକୁ, ପୃ ଅକ୍ଷରଟିକୁ, ତାପରେ ଥି, ତାପରେ ବି, ପୃଥିବୀ ହେଲା କି ନାହିଁ? ସେହିପରି ଆମେ ବାକ୍ସରେ। ତାହେଲେ ପିଲେ, 8 ନମ୍ବର କରେ କହିଛି ପାଠ 21ରେ ଆମେ ଯେଉଁ ପାଠ ପଢ଼ିଲେ, ପାଠ ନମ୍ବର 21, ପଳା ପଳା ପୃଥିବୀ ଫାଟିଗଲା, ସେହି ପାଠରେ ରୁକାର ଚିହ୍ନ ଆମେ ଦେଖିଛେ କି ନାହିଁ? ତାର ମାତ୍ରା ଦେଖିଲେ, ରୁକାର ମାତ୍ରା ଏଠାରେ ବି ଦେଇଦେଇଛି, ରୁକାର ମାତ୍ରା ଦେଖୁଛ କି ନାହିଁ? ତାହେଲେ ପାଠରେ ରୁକାର ଥିବା ଶବ୍ଦ ଗଣିବା ଓ କେତେ ହେଲା କହିବା। ତାହେଲେ ଆମେ ପାଠଟିକୁ ଯିବା, ସେଇଠାରେ କେଉଁ କେଉଁ ଶବ୍ଦରେ ରୁକାର ମାତ୍ରା ଲାଗିଛି ଓ କେତୋଟି ଅଛି ତାହା ଆମେ ଚିହ୍ନଟ କରିବା, ତାପରେ ଗଣିବା କେତୋଟି ହେଲା। ତାହେଲେ ପିଲେ ଦେଖ, କେଉଁଠାରେ କେଉଁ ଶବ୍ଦରେ ଶୃକାର ମାତ୍ରା ଲାଗିଛି କହିଲ? ପ୍ରଥମେ କ'ଣ ଅଛି? ଶୃଗାଳ। ତାହେଲେ ଏଠାରେ ଏହି ଶବ୍ଦରେ ଲାଗିଛି, କେତୋଟି ହେଲା? 1 ହେଲା। ପୁଣି ଆଉ କେଉଁଥିରେ ଅଛି ଦେଖିଲ?
ଏଠାରେ ବି ଶୃଗାଳରେ ଲାଗିଛି, 2 ହେଲା। ପୁଣି ଆଉ ଅଛି କି? ନାହିଁ ନା। ତାହେଲେ ଏତିକି ଭିତରେ ଆମେ ପାଇଲେ ଦୁଇଟି ଶୃ ଲାଗିଥିବା ମାତ୍ରା। ପୁଣି ଦେଖିଲ ପିଲେ, ଆଉ କେଉଁଥିରେ ଅଛି? ଏଠାରେ ମୃଗରେ ଅଛି ନାହିଁ? ତାହେଲେ କେତୋଟି ହେଲା? ତିନୋଟି ହେଲା। ପୁଣି ଦେଖିଲ, ଆଉ କେଉଁଥିରେ ଅଛି? ହଁ, ଏଇଟା ପରା ପୃଥିବୀରେ ଅଛି। ତାହେଲେ 4 ନମ୍ବର ହେଲା। ଏଠାରେ ବି ପୃଥିବୀରେ ଅଛି, 5ଟି ହେଲା। ଆଉ କେଉଁଥିରେ ଅଛି? ଏଠାରେ ବି ପୃଥିବୀ ଅଛି, 6ଟି ହେଲା ନାଇଁ? ତାହେଲେ ଆମେ ଏଠାରେ ପାଇଲେ 6ଟି ଋକାର ମାତ୍ରା ଥିବା ଶବ୍ଦ। ପୁଣି ଦେଖ, ଏଠାରେ କେତୋଟି ଲାଗିଛି କି ଦେଖିଲ। ଏଠାରେ ବି ପୃଥିବୀରେ 6ଟି ହେଇଥିଲା, ଏଠାରେ ହେବ 7ଟି। ପୁଣି ଆଉ କେଉଁଥିରେ ଅଛି? ଶୃଗାଳ, ଏଥିରେ ହେବ 8ଟି, 8ଟି ହେଲା। ପୁଣି ଦେଖ, ଆଉ କେଉଁଥିରେ ଅଛି? ଏଠାରେ ବି ଶୃଗାଳରେ ଅଛି, 9ଟି ହେଲା, 9ଟି ହେଲା ନାଇଁ? ତାପରେ ଦେଖିବା ଆମେ ପାଠ ସରିଗଲା। ଆମେ କେତୋଟି ଶବ୍ଦ ମାତ୍ରା ପାଇଲେ କହିଲ ପିଲେ? 9ଟିରେ ନାଇଁ? ତାହେଲେ ଏଠାରେ ଆମେ ଲେଖିଦେବା, ପାଠଟିରେ ଋକାର ଶବ୍ଦ ଆମେ 9ଟି ପାଇଲେ।